High friends, Jay Jagannath. Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ପଞ୍ଚୁକର ତୃତୀୟ ଦିନ। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମୁର୍ଜ ପକେଇଛି ଆଜି। ତ ଆଜି ବହୁତ ଲେଟ୍ ହେଇଗଲା ମୁର୍ଜ ପକେଇଲା ବେଳକୁ, କାହିଁକିନା ଝିଅ ଟୋଟାଲ୍ ଛାଡ଼ିଲାନି। ତରତରକିନା ଆସିକି ଗୋଟେ ଗୋଟେ ମୁର୍ଜ ସେମିତି ପକେଇଦେଲି। ଆଜି ମୋତେ ତ ଜମା ବି ଭଲ ଲାଗୁନି, ଆପଣମାନଙ୍କୁ କେମିତି ଲାଗୁଛି କହିବେ ନିଶ୍ଚିନ୍ତ। ତ ଚାଲନ୍ତୁ ଦେଖିବା ମା ସେପଟରେ କ'ଣ କରୁଛନ୍ତି। ଆଉ ମୋ ଝିଅ ତ ତାର ଶୋଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମ ମା ଯାଉଛନ୍ତି ରାଧାକାନ୍ତ ଘରକୁ ଧୂପ ଦୀପ ନେଇକି। ତ ରାଧାକାନ୍ତ ଘରୁ ମା ଆଣିକି ଏବେ ମୋତେ ଖିଚିଡ଼ି ଦେଇ ଦେଇକି ପୁଣି ପଳେଇଲେ ଠାକୁରଙ୍କ ପାଖକୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ମୋ ଝିଅ ଶୋଇଛି। ତ ଏଠି ଏବେ ମୋ ଝିଅ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ଟିକେ ଉଠିଥିଲା, ମୁଁ ପୁଣି ଆସିକି ଧରିଲି, ସେ ପୁଣି ଶୋଇପଡ଼ିଛି। ତ ମାନେ ସେଠି କାନ୍ଦୁଥିଲା, ଶୁଭିଲାନି ବୋଲି ମୁଁ ଆଜି ଏଠିକି ନେଇ ଆସିକି ତାକୁ ଶୋଇଦେଲି। କବାଟ ଖୋଲା କରିକି ମୁର୍ଜ ପକେଇଲି। ଆଉ ଏଠି ତା ବାପା ତାଙ୍କର ନିଦ ଭାଙ୍ଗିନି, ସକାଳ ହେଇନି ଆହୁରି, ଶୋଇଛନ୍ତି। ବ୍ଲାଙ୍କେଟ୍ ଘୋଡ଼େଇ ହେଇକିନା ଶୋଇଛନ୍ତି। ମୋ ଝିଅ ଶୋଇଥିଲା, ମୁଁ ମୋ ଝିଅକୁ ନେଇଗଲି। ମୁଁ କହିଲି ଏଠି ଶୋଇଲେ ଶୁଭୁନି ଏଠି, ସେଥିପାଇଁ। ଠାକୁର ତ ପୂଜା ହେଇନାହାନ୍ତି। ମୋର ଏବେ ମୁର୍ଜ ପକା ସରିଲା, ମୁଁ ଯାଉଛି ବି ଗଛ ବୁଛରେ ପାଣି ଦେବି, ତାପରେ ପୁଣି ଠାକୁର ଟିକେ ପୂଜା ହେବ। ତ ମୁଁ ଠାକୁର ପୂଜା କରିସାରିଲେ ଆପଣମାନଙ୍କ ସହିତ ପୁଣି। ତ ତା ପାପାର ନିଦ ଭାଙ୍ଗିଲା, ଝିଅର ବି ନିଦ ଭାଙ୍ଗିଲା। ଧନ କଣ କି ତ ଟୋପିଟା ଆଉ ଟିକେ ଟାଣି ଦିଅ। Good morning. ତା ବାପା ଏଠି ବ୍ରସ୍ କରୁଛନ୍ତି। ନିଅ ବୋଟଲ ନିଅ। ଧନ, ଦିଦି ପାଖରେ ଅଛ କି? ଏଇ ତ, ଏଇ ତ। ଆଚ୍ଛା, ନେଞ୍ଜରା ଲାଗିଥିବ, ଆଉ କ'ଣ ଲାଗିବ? ଶୋଇଥିଲା। କ'ଣ କହୁଛ, କ'ଣ କହୁଛ? ଏ ଧ ଧ ଧ ଧ, ଏ ଧ ଧ ଧ ଧ। ତ ଏଠି ଏବେ ତାଙ୍କ ପାଇଁ ମୁଁ ଚା କରିନେଲି। ସେ କାହିଁକିନା କ୍ଷୀରରେ ରୁଟି ଖାଇବେନି, ଚା କଲେ ଯାଇକି ଶୀତ ଦିନରେ ରୁଟି ଖାଇବେ। ତ କାଲି ରାତିରେ ରୁଟି ରହିଥିଲା, ଆଉ ମୁଁ ଚା ବସେଇଦେବି, ଏବେ ସେ ଖାଇବେ। ଏଠି ଝିଅ ତାର ତା ପାପା ପାଖରେ ଖେଳ କରୁଛି। କ'ଣ ହେଲା? କାନ୍ଦୁଛ କ'ଣ ପାଇଁ? କାନ୍ଦୁଛ କ'ଣ ପାଇଁ? ପାପା ଧରିଛନ୍ତି ବା। ହଁ, କେମିତି ଅନଉଛି ଦେଖୁନୁ। ପାପା ସାଙ୍ଗରେ ଖାଇବ ନା ଏବେ? ପାପା ସାଙ୍ଗରେ ଖାଇବ ନା? ହାମୁ ଖାଇବ ନା? ହାମୁ ହାମୁ। ମୋ ଧନୁ ନାକଟାରେ, ମା କହୁଛନ୍ତି ତା ନାକ ଉପରେ ଗୋଟେ ନାକ ଉଠିଛି। କାହିଁ କାନ୍ଦୁଛି କେଜାଣି? କହୁଛି ଏଗୁଡ଼ା ସବୁ ଖୋଲିଦିଅ ମୋ ଦେହରୁ, ମୁଁ ଟିକେ ଫ୍ରି ହେଇଯାଏ। ଗୁଗୁ କଲଣି ଧନ, ଦେଖିଆ। ଆମ ଝିଅ ଏବେ ମନ୍ଦିର ଯିବେ ବୋଲି ମା ତାଙ୍କୁ ଗଲେନି, ନେଇକି ଦେଇଦେଲେ, କହିଲେ ତୁ ଟିକେ ନେଇଯା, ମୁଁ ଆଉ ଯିବିନି, ଟାଇମ୍ ହେବନି। ଆଉ ସେଥିପାଇଁ ସେ ଏବେ ଶିବ ମନ୍ଦିର ଯିବେ, ଯେହେତୁ ଆଜି ବଡ଼ ଓଷା।
ମୁଁ ଯାଉଛି ଆମ ମା ଧରି। ଓହୋ।
ଆଜି ବଡ଼ ଓଷା। ଚାଲନ୍ତୁ ଯିବା, ଚାଟା ହେଇଗଲାଣି ନା କଣ, ଚାଟା ଟିକେ ଛାଣିଦେବା। ଚା ତ ପୁରା ହେଇଗଲାଣି। ତମେ କମେଇଦେଲ ନା ମୁଁ କମେଇ ଦେଇ ଯାଇଥିଲି ବା?
ବନ୍ଦ କରିଦେଲି ଏକାଥରେ, ହେଇଗଲାଣି।
ଝିଅକୁ ଏଠି ମୋ ପାଖରେ ଦେଇଦେଇକି ତା ପାପା ଯାଇକି ଖାଇଦେଲେଣି। ମୋ ଝିଅ ତାର ତା ମାଉସୀ ସହିତ, ତା ମାଉସୀ ଫୋନ୍ କରିଥିଲେ, ତା ଆଈ ତା ମାଉସୀ ସହିତ କଥା ହେଇକି ପୁରା ଶୋଇପଡ଼ିଲା। ଟିକେ କଥା ହେଲା ଆଉ ତା ଆଈ କହୁଛନ୍ତି ତା ପାଟି ଫିଟୁ, ସେ ଡାକିବ। ତା ପାଟି ଖୋଲିନି ବା। ମୁଁ ଏବେଠୁ ଶିଖିନି ସିନା ଡାକିବ। ତ ମୁଁ ବି ଯାଏ, ଝିଅକୁ ଶୋଇ ଦେଇକି ଯିବି, ଟିକେ ଖାଇଦେବି ତାଙ୍କ ସାଙ୍ଗରେ। ଖିଚୁଡ଼ି ଖାଇବି, ରୁଟି ବି ଖାଇବି, ସବୁ ଖାଇଦେବି। ତାପରେ ଯାଇ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ପୁଣି 9ଟା ବାଜିଲେ ଝିଅକୁ ଗାଧେଇ ଦେବା।
ମୂଲିଆ କରିବା ତ ବାପା କହୁଥିଲା।
ଧରା ସରିଗଲା କି ଝିଅକୁ? ଡ୍ରେସଟା ଟାଣି ଦିଅ, ଉଠିଗଲାଣି ଉପରକୁ ପୁରା।
ଏଇଟା ଗୋଟେ ଲମ୍ବା ଡ୍ରେସ୍ ପିନ୍ଧିଲାଣି ଟିକେ।
ନାଇଁ, ଡ୍ରେସ୍ ଗୁଡ଼ା ସବୁ ରଖିଦେବା। ଭୋଗ କରିକି ଆଣି ସାରିଲାଣି କି?
ହେଇ ଗୋଟେ ଦିଦି ଆସୁଛି।
ଆଉ ଗୋଟେ ଆଇଲା। ଦେଖି ହାୱା ବାଡୁଛି ଲୋ।
ଜୋର ହାୱା ଦଉଛି।
ବାଡୁଛି।
ଥଣ୍ଡା ହାୱା।
ଥଣ୍ଡା ହଉଛି। କଣ ଆସି 10ଟା ହେଲାଣି, ଟିକେ ଖରା ଦୁଆରକୁ ଆସୁନି। ଆଉ କଣ କରିବୁ? ଦିନ ଶୀତ ଦିନ ହଉଛି ବୋଲି ଯାଉନି।
ଧନ।
ଖରା ଆସୁନି।
ଗାଧୁ କରିବ ନା? ପାଣି ଫୁଟିଗଲାଣି, ମୁଁ ବନ୍ଦ କରିଦେଲିଣି। ଏ ଡ୍ରେସ୍ ଗୁଡ଼ା ସବୁ ତାର ବାଛିବି, ଗାଧେଇବ।
କଣ ଗାଧେଇବୁ? ଗାଧେଇବୁ, ଗାଧେଇବୁ, ଗାଧେଇ ଦେବି, ଗାଧେଇ ଦେବି ପକେଇବି। ଗାଧେଇବୁ, ଗାଧେଇବୁ, ଗାଧେଇବୁ ପକେଇ ପକେଇ ଗାଧେଇବୁ, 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 ଗାଧେଇବୁ।
କିଏ କିଲୋ? କାହାକୁ ଦେଖିଲୁ କି ଧନ? କାହାକୁ ଦେଖୁଛୁ?
ପାକେଇ।
ହୁଁ। କିଏ ଗଲା ସିଆଡ଼େ? କଣ କରୁଛ? ହାଁ, ଓ କି ବୁଢା ହାଇ।
ଜମା ଶୋଉନି।
ଓହୋ, କି ପବନ ବାଡଉଥିଲା ଏଠି।
ପବନ ବାଡଉଛି ବସିକି। ଏଇ ବା ପଞ୍ଚୁକ ପାଇଁ ବାଡେଇବ ଆଉ 2-4 ଦିନ ବାଡେଇବ ବସିକି।
ଅନାଲୋ, ହନୁ ଦିଟା କେମିତି ମାଡ଼ ଲାଗୁଛନ୍ତି। ତମ ଘରକୁ ଗଲା ଲୋକ, କବାଟ ଦିଆଯାଇଛି ନା?
ଦେଇଆରେ ତ ଥିବେ, ଘରେ ପଶିଯିବ। ଆଉ ଦେଇଆରେ ଥିଲେ, ଦେଇଆରେ ତ ଖଟ ଉପରେ ଶୋଇଲା।
ଏ ଧନ କି, ଏ ଧନ କି ରେ, ଏ ଧନ କି ରେ। ଆଚ୍ଛା, ଗାଧୁ କରିଦବ, ଗାଧୁ କରିଦବ।
ଗୋଡ଼ ଧୋଇ।
ତମ ଟାଇମ୍ ହେଇଗଲାଣି, ଆଉ 5 ମିନିଟ୍ ଅଛି।
ଲାଇଟ୍ କେତେଟାରେ ଗାଧାଏ କି?
9ଟା।
10ଟା ପରେ ଗାଧୋଇ।
9ଟାରେ। ହଁ, ଗାଧୁ କରିବ ନା? ଗାଧୁ, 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 ଗାଧୁ।
ଗାଧେଇ ଦେଲେ ତାକୁ ଇଏ ରାନ୍ଧିବ ତାର।
ତାକୁ ଖୋଇ ପେଇ ଦେନି, ତା ବାପା ପାଇଁ ରୋଷେଇ ହବ।
ଯାଉଛି ବାହାର।
ଆଗେ ତା କାମ ସରିଯିବ, ପୁଣି ବାପା କାମ ହବ, ପୁଣି ପାପା କାମ ସରିଗଲେ ପୁଣି ଝିଅ କାମ ହବ, ପୁଣି ଝିଅ କାମ ସରିଗଲେ ପାପା କାମ ହବ, ଏମିତି ଚାଲିବ ଆଉ ନାଇଁ ନା? ହଁ।
ଦେଖି, ବେକରେ ଗୋଟା କଣ ଲାଗିଛି।
ଚାଲ ଚାଲ, ଗାଧୁ କରିଦବ। ଦେଖନ୍ତୁ, ଗୋଟେ ନାକ ଫୁଲ ନାଇଛି, ମତେ କହୁଛି, ଭାଉଜ ଦେଖନି, ସୁନା ନାକ ଫୁଲଟା ଭଲ ହେଇଛି ନା?
500 ଟଙ୍କା।
500 ଟଙ୍କା? 500 ଟଙ୍କା ନା 5 ଟଙ୍କା? ଏଁ?
କିଏ ଏଇ ଯୋଉ ଫେରିଲା ଏଇନା ଆସିଥାଏ ସକାଳେ, ସେଇ ଲୋକଟା କି?
ନା।
ଏମିତିଆ ନାକ ଫୁଲ ଆଇଲାଣି କିଲୋ ସୁଧା ବିକ୍ରି, ମୁଁ ଜାଣିନଥିଲି। ଲୋ ମା, ଓଠା ଆଇଲାଣି, ନେଇ ଆସ ମୋ ଝିଅକୁ।
ଦିନ ଯୋଉ
ଘରକୁ ନେଇ ଆସ।
ଚାଲ, କହିବ।
ଭାର ନେଇକି ବୁଢାଟେ ଆସିଥିଲା।
ଯୋଉ ବୁଢା
ଭାର ଦେଇକି ସେଇ ଧରିକି ଆସିଲା।
ଏଇ ନାକ ଫୁଲ।
ଏଇଆ ପନିପରିବା ପାଇଁ ଏଇ ମୋହନ ଖାଲି।
ହଁ।
ଆଉ କିଛି ନା, ଘରେ ବସି।
ଆସ, ପଳେଇ ଆସ। ତ ଏଠି ଏବେ ଝିଅର ଗାଧୁଆ ପାଧୁଆ ସରିଗଲା, ତାକୁ ବି ଶୁଆଇ, ସିଏ ଶୋଇପଡ଼ିଲା, ତାକୁ ଶୁଆଇଦେଲି। ତ ଆଉ ତା ଛୋଟ ମଶୁରୀରେ ଶୁଆଇଦେଲିନି, କାହିଁକିନା ସେଥିରେ ଶୋଇଲେ ସେ ବିରକ୍ତ ହେଉଛି ସେଥର। ସେଥିପାଇଁ ବଡ଼ ମଶୁରୀ ଟାଙ୍ଗିକି ତାକୁ ଶୁଆଇଦେଲି। ସେପଟରେ ଚାଲନ୍ତୁ ଦେଖିବା ମା କ'ଣ କରୁ। ଏଠି ବି ମା ଆମର ଭାତ ବସେଇ ଦେଇଛନ୍ତି। ସେପଟରେ ଆମେ ଡାଲି ବସେଇ ଦେଇଛି, ଏପଟରେ କୋବି ବି ବସେଇ ଦେଇଛି। ଆଳୁ କାଟିକି ରଖିଛି, ଆଳୁ ଭାଜିବି, କୋବି ରସା, ଡାଲି, ଆଳୁ ଭର୍ତ୍ତା କରିନେବୁ ଆଉ ଖାଇନେବୁ। ମାଆଙ୍କର ତ ଆଜି ଉପାସ, ମା ତାଙ୍କର ଖାଇବେନି। ତ ଏଗୁଡ଼ା ସବୁ ପଡ଼ିଛି, ମା ନେବେ ଝିଅର ଧୋଇବା ପାଇଁ। ମା ଆସିକି ଲୁଚି ଲୁଚି ପଦାରେ ଖାଉଛନ୍ତି। ହଁ, ଓହୋ। ତ ମାଆଙ୍କର ଆଜି ଉପାସ ଯେହେତୁ ଶିବ ମନ୍ଦିର ପାଖରେ ଭୋଗ ହେଇକି ଆସିଥିଲା, ସେ ବସିକି ଖାଉଛନ୍ତି। ଖାଇସାରିଲା ପରେ ଗଇଁଠା ପିଠା କରି ରଖିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଗଇଁଠା ପିଠା ଖାଇବେ। ପଞ୍ଚୁକ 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 ଆସିକି ସରିଲାଣି 3 ଦିନ, ମାନେ ପଞ୍ଚୁକ ପଞ୍ଚୁକ ପଞ୍ଚୁକରେ ଆସିକି 3 ଦିନ। ଏଥର ତ ଜମା ଶୀତ ଫୀତ ବି ହେଇନି, ନହେଲେ ଶୀତରେ ମଣିଷ ଥରି ଯାଇଥାନ୍ତେ। ପିଠା ଖାଇବ କେତେବେଳେ? ପୁଣି ଠାକୁରଙ୍କ ପାଖରୁ ଖେଚେଡ଼ି ଆଣି ରଖିଛନ୍ତି, ଖେଚେଡ଼ି ଖାଇବେ କେତେବେଳେ? ମୁଁ ବି ଖାଇନି, ମୁଁ ବି ଯାଉଛି ଖେଚେଡ଼ି ଟିକେ ଖାଇଦେବି। ଗୋଟେ ମାର, ଗୋଟେ ମୋର ଖେଚେଡ଼ି। ମୁଁ ସକାଳେ ତାଙ୍କ ସହିତ ରୁଟି ଚା ଖାଇ ଦେଇଥିଲି, ସେଥିପାଇଁ ଖେଚେଡ଼ି ଖାଇନି। ଯାଉଛି ଏବେ ଖେଚେଡ଼ି ଟିକେ ଖାଇନେବି। ଏଇଟା କ'ଣ ଘୋଡ଼େଇ ହେଉନି, ଖସି ପଡ଼ୁଛି। ତମ ପିଠା କୁଆଡ଼େ ଗଲା କି?
ଆଉ ଏକା ଲୋକ ସବୁ ଖାଇବୁ ପିଠା ଏଇଟା ଗଇଁଠା ପିଠା।
ଦେଖନ୍ତୁ, ମା ନେଇକି କୋଉ କୋଉ ଜାଗାରେ ରଖିଛନ୍ତି। ଆମେ ଯେହେତୁ ପିଆଜ ରସୁଣ ହେଉଛି, ଖୋଲ ତମେ, ପିଆଜ ମିଆଜ ହାତ ହେଉଛୁ, ସେଥିପାଇଁ ସିଏ ତାଙ୍କର ଆଣିକି କୋଉ ଚେୟାର ତଳେ, କୋଉ ଖଟ ତଳେ ରଖୁଛନ୍ତି। ଦେଖନ୍ତୁ, ମା ତାଙ୍କର ନଡ଼ିଆ ପକେଇ ଗଇଁଠା ପିଠା। ମୋ ନଡ଼ିଆ ଏକାଥରେ ବହୁତ ପକେଇ ଦେଇଛ।
ଗୋଟେ ନଡ଼ିଆ।
ଗୋଟେ ନଡ଼ିଆ ପକେଇ ଦେଇଛ। ମା ତାଙ୍କର ଖିଚିଡ଼ି ଖାଇଲେ, ତାଙ୍କର ପିଠା ଖାଇବେ। ତମ ପୁଅ ଦେଖିନାହାନ୍ତି, କହିବେ ମୋତେ ଦେଲନି କାହିଁକି, ଗଇଁଠା ପିଠା କରିକି ରଖିଛ।
ସେଇ ଯୋଉ ଚାଉଳଟା ଥିଲା, କାଳେ ଖାଇବ ନ ଖାଇବ କିଛି କହିନି।
ତ ମା ଝୋଟି ପକେଇବା ପାଇଁ ପୁରା କଂସେ ଚାଉଳ ଭେଦେଇ ଦେଇଥିଲେ। ଆଉ ଝୋଟି ଯେହେତୁ ମାନେ ଚାଉଳ ଗୁଡ଼ା ଆହୁରି ଚାଉଳ ଦୁଇଟା ଥିଲା, ମା ତାକୁ ବସିକିନା କରିଦେଲେ। କ'ଣ ଅମୁଲ ନା କ୍ଷୀର ନା କ'ଣ ପକେଇଲ? ଅମୁଲ ପକେଇ କରିଦେଲ। ତ ଅମୁଲ ପକେଇକି ମା କରିଦେଇଛନ୍ତି। କ୍ଷୀର ଥିଲା, ଆମେ ଆଜି ଚା କରିକି ଖାଇଦେଲୁ। ତମ ପୁଅ ଆସିଲେ ତମ ସହିତ ଝଗଡ଼ା କରିବେ, କହିବେ ମୋତେ କାହିଁ ଦେଲନି। ମୁଁ କହିବି ମୁଁ ଜାଣିନି ମା କରିଛନ୍ତି ବୋଲି। ତ ଚାଲନ୍ତୁ ଯିବା, ରୋଷେଇ ସରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କଣ ଖେଳଉଛି କି? ଶୋଇକି ଉଠିକି ଖେଳଉଛି, ଶୋଇକି ଉଠିକି ଖେଲୁଛ। ମୁଁ ରୋଷେଇ କରୁଥିଲି, ମୁଁ ଆସିକି ଦେଖିଲା ବେଳକୁ ଦେଖିବା ଶୋଇଛି ନା ଉଠିଲାଣି। ଉଠିକି ତାର ଖେଳୁଛି। ମଶାରୀଟାକୁ ଟିକେ ଟିକେ ଦେଖୁଛି, କହୁଛି ଏଟା ଗୋଟେ କ'ଣ ଟଙ୍ଗା ଯାଇଛି, ଏଟା ଗୋଟେ କ'ଣ ଟଙ୍ଗା ଯାଇଛି। ଖେଳୁଥା, ମୁଁ ପାପା ପାଇଁ ଲୋଛେଇ କରିଦିଏ। ହୁଁ, ଆମର ମସଲା ବାଟିବେ ବୋଲି ତାଙ୍କର ଶିଳ ଧୋଇ ସାରିଲେଣି। ପାଣି ଗରମ ହେଇଗଲାଣି ନା କ'ଣ, ଚାଉଳ ପକେଇବେ। ମୋ ମାଉସୀ ତାଙ୍କର ଫୋନ୍ କରିଦେଇଛନ୍ତି, ଫୋନ୍ କରିଦେଇକି ସିଆଡ଼ୁ କୁଆଡ଼ୁ ଗପୁଛନ୍ତି। ମୁଁ ମୋର ହାଲୋ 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 ହାଲୋ। କେମିତି ଚିଲଉଛି ଝିଅ। ତ ଏଠି ଏବେ ଚାଉଳ ଧୋଇ ଦେଉଛନ୍ତି ମା। ଚାଉଳ ଧୋଇକି ପକେଇ ଦେଇକି ଯିବେ ମସଲା ବାଟିବା ପାଇଁ। କ'ଣ କହୁଛ? ହିକା ଦେଲାନି ମୋ ମାକୁ। ଓ ହିକା ଦେଲାନି ପୁପୁ ଖାଇ। ହଉ, ଆଚ୍ଛା ଆଚ୍ଛା। ଓ ତ ଏଠି ଏବେ ମା ଆମର ମସଲା ବାଟୁଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ମା ମସଲା ବାଟିକି ଯାଇଥାନ୍ତେ ତା ଲୁଗା ସବୁ ସଫା କରିବା ପାଇଁ, କପଡ଼ା ପତ୍ର। ସିଏ ତାର କାନ୍ଦିଲା ଯେ ଶୋଇଲାନି। ଟାଇମ୍ ବି ଆସିକି 12ଟା 15 ହେଲାଣି। ରୋଷେଇ ନ କଲେ ହେବନି, ସିଏ ତ ଛାଡ଼ିବନି ଆଉ। ସେଥିପାଇଁ ମାଆଙ୍କୁ କହିଲି, ମୁଁ ତମେ ଟିକେ ଧରିକି ତା ସହିତ ଖେଳୁଥାଅ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ରୋଷେଇ କରିଦିଏ, ତାପରେ ତମେ ଯିବ କପଡ଼ା ଧୋଇବାକୁ। ହଁ, ଧନିଆ ଖେଲୁଥାଅ, ମୁଁ ଆଛେ। ତ ଚାଲନ୍ତୁ ଯିବା ରୋଷେଇ କରିବା। ମୁଁ ଅଧା ରୋଷେଇରୁ ଛାଡ଼ିକି ଆସିଥିଲି, ଏତିକି ମା ଏଠି ସଫା କରିବେ ବୋଲି ତାର ଥୋଇଛନ୍ତି। ହଁ, କବାଟ ଦେଇଦେଉଛି। ତ କବାଟ ନଦେଲେ ହନୁ ଆଉ କୁକୁର ସବୁ ପଶି ଯାଉଛନ୍ତି। ଦେଖନ୍ତୁ, ବିଲେଇ ଆସିକି କେଉଁଠି ବସିଛି। ଏମିତି ଆସିକି ସବୁଥିରେ ମୁହଁ ମାରିବ। ତ ଏଠି ଜେଜେମା ନାତୁଣୀଙ୍କର କଥାବାର୍ତ୍ତା ଚାଲିଛି, ଖେଳ ବି ଚାଲିଛି।
ପକେ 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 ପକେ।
ଖେଳୁଥା। ସେ ପୁରା ଏକ ଧ୍ୟାନରେ କୁଆଡ଼େ ଅନେଇଛି।
ହଁ, କ'ଣ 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 କହୁଛୁ, କ'ଣ କହୁଛୁ, କ'ଣ କହୁଛୁ ପକେ, କ'ଣ କହୁଛୁ? ଯିବା ପଦାକୁ, ପଦାକୁ ବୁଲିବାକୁ ଯିବା ନା? ଥଣ୍ଡା ପବନ ଦଉଛି, ଯିବାନି ପଦାକୁ।
ତ ସେ ଟିକେ ବାହାରକୁ ପଳେଇଲେ ପୁରା ଖୁସି ହେଇଯାଉଛି।
ପଦାକୁ ଯିବୁ, ପଦାକୁ ଯିବୁ, ଯିବୁ ପଦାକୁ, ପଦାକୁ ନେଇ ଥଣ୍ଡା ପବନ ଦଉଛି, ଯିବାନି। ମାଛଟା ଉଡ଼ିଗଲେ ସେ କ'ଣ ହଉଛି?
ଗାଧେଇକି ଆସିବେ ମାନେ ଆଗେ ତାଙ୍କ ଝିଅକୁ ଧରିବେ, ତାପରେ ଯାଇକି ଯିବେ ଖାଇବା ପାଇଁ, ନା କ'ଣ?
ଯିବ ନା?
ତ ଚାଲନ୍ତୁ ଯିବା ଖାଇ ନେବା। ଭାତ, ଡାଲି, କୋବି ରସା, ଆଳୁ ଭର୍ତ୍ତା କରିଦେଇଛି ଟିକେ, ପୁରୀ ଡାଲି ଆଉ।
ଆଜି କଣ ହାଲୁଆ? ପୁରୀ ଡାଲି।
ହଁ, ଖାଇଲ ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି ନା?
ଚିକେନ କଷା କରିଦେଇଛୁ କି?
ଭଲ ଲାଗୁଛି ଚିକେନ କଷା ଭଳିଆ? ଆଉ ଖାଇଦିଅ ପେଟ ପୁରେଇ। ତ ଚାଲନ୍ତୁ ଯିବା ଖାଇବା। ତା ଜେଜେମା ଆସିଲେ ତାକୁ ଧରିବେ, ତାପରେ ଯାଇକି ମୁଁ ଖାଇବି। ତ ତମେ ନେନେ ସିନା ମୁଁ ଗୁଣ୍ଡା ଗଣିବି, ତମେ ଧରିନେ। ତା ବାପା କହିଲାଣି କ'ଣ ଚିକେନ କଷା କରିଦେଇଛ କି? ପଞ୍ଚୁକରେ ଭେଜ ଚିକେନ କଷା। ମନକୁ ପଳେଇଲା। ତା ଜେଜେମା ଆସିଲେ ତାକୁ ନେବେ ନା। ଯା ଜେଜେମା ପାଖକୁ ଯା। ପିଲାଟା ଏମିତି ଜାଣିଲାଣି, ଖାଲି ବୁଲିବ ବୁଲିବ ହଉଛି। ଏ ଖାଇଲ ପିଇଲ ଖେଳୁନା। ହଁ, ତା ଜେଜେମା ତାର ଆମେ ମସୁରୀ ଭିତରେ, ତା ଜେଜେମା ମଶାରୀ ବାହାରେ ଖାଉଛି। ଓ ନଉନାହାନ୍ତି କେହି।
କେହି ନଉନାହାନ୍ତି ବୁଲେଇବାକୁ? ସେମିତି କାନ୍ଦ। ଏଇ ଜେଜେମା ସାଙ୍ଗରେ ଯାହା ଖାଇଦବ। ଦେଖନ୍ତୁ ଜେଜେମା କ'ଣ ଖାଉଛନ୍ତି। ଜେଜେମା କ'ଣ ଖାଉଛନ୍ତି? ହଁ, ଗନ୍ଧିଆ ପିଲାଟା। ଏଇ, ବେଶୀ ଦୁଷ୍ଟ ହଉଛି ପିଲାଟା, ବେଶୀ ଦୁଷ୍ଟ ହଉଛି, ବେଶୀ ଦୁଷ୍ଟ ହଉଛି ପିଲାଟା। ମାର ତାକୁ, କେହି ନେବେନି। କି ଗେଲେଇ କହୁ ଦେଖୁନା। ଏଇ ତ ଜେଜେମାକୁ କହ, ତୋ ଜେଜେମାକୁ କହ ନେବେ, ତୋ ଜେଜେମାକୁ କହ। ଦେଖନ୍ତୁ, ତା ପାପା କାମରୁ ଆସିକି ତାକୁ ଧରିଦେଲେ। ତା ପାପାଙ୍କ ସାଙ୍ଗରେ କି ଖେଳ, କି ଖେଳ ବାପା ସାଙ୍ଗରେ। ପାପା ପାଖରେ ରହିଲେ ପୁରା ଖୁସି। ତ ଜେଜେମା ତାର ମସୁରୀ ବାହାରେ ବସିକି ଦେଖୁଛନ୍ତି। ଆମେ ସବୁ ମସୁରୀ ଭିତରେ, ସେ ମସୁରୀ ବାହାରେ।
ଯିବୁ କି ଜେଜେମା ପାଖକୁ ଯିବୁ?
ଖାଲି ଏଥର କହିଲାଣି ଅନାନି, କହୁଛି ମତେ ବୁଲା।
ଜେଜେମା ପାଖକୁ ଯିବ?
ଘରଟା ହେଇତା ସେଇଆକୁ ସେଇଆ।
ହଁ, ଚିଡୁଛି ବା, ଖାଲି କହୁଛି ମତେ ବାହାରକୁ ନିଅ।
ଯିବ ନା?
ସେ ଘର ହେଇତା ସେ
ଯିବ ଜେଜେମା ପାଖକୁ? ଜେଜେମା ପାଖକୁ ଯିବ?
ବାପା ଡାକୁଥା।
କିଏ ଅଛ?
ଆଉ ପାପାକୁ ଭୋକ ହଉଥିଲା, ପାପା ପେଟ ପୁରିଗଲା।
କିଏ ଅଛ? କିଏ ଅଛ ମୋ ମାର?
ମୁଁ ଏଠି ସବୁ ରଖିଛି ତାର କପଡ଼ା ପତ୍ର ଭାଙ୍ଗିବି ବୋଲି। ଦେଖନ୍ତୁ, ଗୋଟେ ଟପରେ ଟପ୍ କପଡ଼ା ପୁରା।
ଧୋବଣୀ ସାଜିଛ ମତେ ଆଉ ଡେଲି ତ ଧୋବଣୀ।
ଜେଜେମାର ଦାୟିତ୍ୱ ହେଲା ସେ ସଫା କରିବ, ମାମାର ଦାୟିତ୍ୱ ହେଲା ସେ ଭାଙ୍ଗିକି ରଖିବ। ପାପା କ'ଣ କରିବେ? ଖାଲି ତତେ କୋଡ଼ରେ ଧରେଇକି କପଡ଼ା ଧରେଇକି ଶୁଶୁ କରେଇବେ, ଆଉ କ'ଣ କରିବେ? ହଉ, ମୁଁ ଯାଏ ଏତିକି କପଡ଼ା ଆଗ ଭାଙ୍ଗିଦିଏ, ତାପରେ ପୁଣି ଯିବା ରାତି ପାଇଁ କ'ଣ ରୋଷେଇ। ରାତି କ'ଣ ହବ?
ତଳେ ପୁଅ ପ୍ୟାଣ୍ଟ ଆହୁରି କଣ ଅଛି?
ଆଁ, ରାତି କ'ଣ ରୋଷେଇ ହବ?
ଅଛ? କିଏ ଅଛ?
ହସ ତ ଲକ୍ଷେ ଟଙ୍କା ଆଉ।
କହୁନୁ।
ହସ ତ ଲକ୍ଷେ ଟଙ୍କା, କଣ ଗୋଟେ ଗୀତ ନାହିଁ ନା? କଣ ଲୋ ଏ ଗୀତଟା?
ଦେଖି ସେଇଥିରେ ମାରିଦେଲେ ହବନି?
ହଁ।
ସେଇଠି ଥିବ।
ରାତି କ'ଣ ରୋଷେଇ ହବ? କଣ ଶୁଣୁନାହାନ୍ତି ଦେଖୁନୁ।
ଡିଷ୍ଟର୍ବ କାହିଁ କରୁଛ ଆମ ବାପୁ ଝିଅଙ୍କୁ?
ଆଉ ତାହେଲେ ଖାଇବନି ରାତି କିଛି?
ନା।
ଖାଇବନି ତ?
ନା।
ଆ ଚାଲ, ଆମର କ'ଣ ଖାଇବା? ମା ତ କିଛି ଖାଇବେନି, ମୁଁ ଯାଉଛି ସେମିତି ପାଣି ପିଇ ଦେଇ ଶୋଇପଡ଼ିବି। ରୋଷେଇ କିଏ
ହୋଟେଲ ଅଛି ହାଇଦ୍ରାବାଦୀ ମସରୁମ।
ମସରୁମ ନା ଏଟା ପନିର?
ଏଟା ପନିର ଆସିଥିଲା, ମସରୁମ ବି ହବ, ମିକ୍ସ ଭେଜ ବି ହବ। ମାନେ ଭେଜରେ ଖାଲି ଏଇ ଯୋଉ ସରି ଭେଜିଟେବୁଲରେ ଖାଲି ହବ। ତିନି ପ୍ରକାର ହେଇପାରିବ, ଚିଲି ବି ହେଇପାରିବ, କିନ୍ତୁ ଭେଜ ସରି ଚିଲି ଚିକେନ ବି ହେଇପାରିବ, କିନ୍ତୁ ଖଟା ଖଟା ଲାଗିବ ଚିକେନଟା, ବାଗ ଲାଗିବନି।
ଖଟା ଖଟା ଲାଗିଲେ ଭଲ ଲାଗିବ କି?
କହନି କି?
ଭଲ ଲାଗିବନି କାଇଁ? ତମେ ଯୋଉ ବିରିୟାନୀରେ କର ସେ ଚିକେନଟା ବଢ଼ିଆ ଲାଗେନି କି? କିନ୍ତୁ ଇଏ କ୍ୟାପ୍ସିକମ୍ ହେରିକା ପକଉଛନ୍ତି, ଆମର କ୍ୟାପ୍ସିକମ୍ କାଜୁ ହେରିକା ପଡ଼େନି।
କିଏ?
ଓଃ, ପଞ୍ଚୁକଟା କୋଉଦିନ ଯିବ, କାହିଁ ମନରେ ପକେଇଲ?
ପୁତୁ କରିଦେଲ।
ମୋ ନାଳ ମାଳ ଢୋକି ଦେଲେଣି।
କରିଦେଲ।
ଆଜି କେଡ଼େ ବଡ଼ ଦିନଟା।
ପୁତୁ କରିଦେଲ।
ତ ଦିନରେ ତ ଆଉ କିଛି ଭିଡ଼ିଓ କରିହେଲାନି, କାହିଁକିନା ମୋ ଦେହ ଟୋଟାଲି ଭଲ ଲାଗିଲାନି, ସେଥିପାଇଁ ମୁଁ ଆଉ ଭିଡ଼ିଓ କଲିନି। ତ ଏବେ ଟିକେ ଭଲ ଲାଗିଲା। ଆଉ ମୋ ଝିଅକୁ ବି ଏଠି ମୁଁ ଶୁଆଇ ଦେଲିଣି। ତାର ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ପ୍ୟାକିଂ, ଖାଲି ଯାହା ମୁହଁଟା ଫାଙ୍କା ରହୁଛି। ଆଉ ତା ପାପା ତାଙ୍କର ଏଠି ବସିକି ପବଜି ଖେଳୁଛନ୍ତି। ତାଙ୍କର ଡେଲି ରାତିରେ 1 2ଟା ପର୍ଯ୍ୟନ୍ତ ପବଜି ଖେଳିବେ, ନହେଲେ ହେବନି ତାଙ୍କୁ ନିଦ। ତ ମୋ ଝିଅ ଏଠି ଶୋଇପଡ଼ିଲାଣି, ମୁଁ ବି ଏବେ ଶୋଇପଡ଼ିବି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଯେବେ ବି ଆମର ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ହିଁ ଆସିବ।